ବରୀ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟ ଛାତ୍ରୀ ଅସଦାଚରଣ ଘଟଣାକୁ ନିନ୍ଦା କରି ବରୀ ପୋଲିସର ନିଷ୍କ୍ରିୟତା ବିରୋଧରେ ଆଜି ବରୀ ବିଜେଡି ବରୀ ଥାନାରେ ଗଣଧାରଣା ଦେଇଛି। ବରୀ ବ୍ଲକରୁ ହଜାରରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବରୀ ବିଧାୟକଙ୍କ ନିର୍ଦ୍ଦେଶରେ ସାମିଲ ହୋଇ ଆସାମୀକୁ ତୁରନ୍ତ ଗିରଫ କରିବାକୁ ଦାବି ଜଣାଇଛନ୍ତି। ଏହି ଘେରାଉରେ ବହୁ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ବିଜେଡି ସଭାପତି ସାମିଲ ହୋଇ ବରୀ ପୋଲିସର ନିଷ୍କ୍ରିୟତା ଓ ରାଜ୍ୟ ସରକାର ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଥାନା ସମ୍ମୁଖରେ ଧାରଣା ଦେଇଛି। ତାର କାରଣ ହେଉଛି, ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟରେ ଅଧ୍ୟାପକ ଧଳ ଜଣେ ଛାତ୍ରୀକୁ ଦୁଷ୍କର୍ମ କରିବା ଅପଚେଷ୍ଟା କରିଥିଲେ।
ଆଜି ଥାନା ଘେରାଉ କରିବାର କାରଣ, ବରୀ ମାଟି ଏଭଳି କେବେ ଥାନା ଘେରାଉ ଆମେ କରିନଥିଲୁ। ବହୁତ ମହିଳାଙ୍କର ସମସ୍ୟା ସମାଧାନ ଆମେ କରିଛୁ, ଯେଉଁଠିକି ସମାଧାନ ହେଇଛି ଆଉ ଯେଉଁଠିକି ଠିକ୍ ଉଚିତ ନ୍ୟାୟ ମଧ୍ୟ ମିଳିଛି। କିନ୍ତୁ ଆଜି ବରୀର ଅଭିମନ୍ୟୁ ସାମନ୍ତ ସିଂହାର କଲେଜ ବାଲିଆରେ ଯେଉଁଭଳି ଗୋଟିଏ ଛାତ୍ରୀକି ଅସଦାଚରଣ କରାଯାଇଛି, ତାର ଦୃଢ଼ ନିନ୍ଦା କରିବା ସହିତ ଆଜିର ଥାନା ଘେରାଉ ମଧ୍ୟ ସେଇଥିପାଇଁ ଆମର ଜାରି ରହିଛି ଆଉ ଜାରି ରହିବ ମଧ୍ୟ।
ଖବର ଅନୁଯାୟୀ, ଏହି କଲେଜର ଅଧ୍ୟାପକ ବିଦ୍ୟାଧର ଧଳ ଜନୈକ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଏହି ଘଟଣାରେ କଲେଜ ଅଧ୍ୟକ୍ଷ ସୁଧୀର ରାଉତ ସହଯୋଗ କରିଥିବା ପୀଡ଼ିତା ଜଣକ ବରୀ ଥାନାରେ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ଅଧ୍ୟକ୍ଷ ଓ ଅଧ୍ୟାପକଙ୍କୁ ନିଲମ୍ବନ କରାଯାଇଛି। ପରେ ପରେ ବିଜେଡିର ସମସ୍ତ ଦାବି ଭାବେ ଦୁଇ ଜଣ ଆସାମୀଙ୍କୁ ଗିରଫ, ବରୀ ଥାନାଧିକାରୀଙ୍କୁ ବରୀରୁ ଅପସାରଣ ଓ ପୀଡ଼ିତାଙ୍କୁ ନ୍ୟାୟ ଦିଆଯିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଥାନା ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଠିକ୍ ଅଛି, 24 ଘଣ୍ଟା ଭିତରେ ଚେଷ୍ଟା କରୁଛି ଆପଣଙ୍କ ଦାବି ରଖି ସେ ଅଧ୍ୟାପକକୁ ଗିରଫ କରିବା ପାଇଁ। 24 ଘଣ୍ଟା ଚାରି 72 ଘଣ୍ଟା ହେଇଗଲା। ଆମ ବରୀର ସମ୍ମାନ ପାଇଁ, ବରୀର ଯେହେତୁ ଆମେମାନେ ବରୀର ଲୋକପ୍ରତିନିଧି, ଆମେ ପ୍ରଶ୍ନବାଚୀ ହେଉଛୁ।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଟୁମାଣି ଟିଭି।